ଆସନ୍ତୁ ଆମେ ବି କେମିତି ମେନ୍ ଭର୍ବ ରୂପରେ ବାକ୍ୟରେ ବ୍ୟବହୃତ ହୁଏ ତାହା ଆଲୋଚନାରୁ ଜାଣିନେବା। ବି ଏକ ପ୍ରାଇମାରୀ ଅକ୍ସିଲାରୀ ଅଟେ। ଏହାର ଓଡ଼ିଆ ଅର୍ଥ ଅଟେ ବା ଅଛି ବା ଥିଲା। ଏହା କେତେବେଳେ ଲିଙ୍କିଂ ଭର୍ବ ହିସାବରେ ବ୍ୟବହୃତ ହୋଇ ବାକ୍ୟର ସବଜେକ୍ଟ ଏବଂ ସବଜେକ୍ଟ କମ୍ପ୍ଲିମେଣ୍ଟ ସହ ସମ୍ପର୍କ ସ୍ଥାପନ କରେ। ଉଦାହରଣ, I am a student. ମୁଁ ଜଣେ ଛାତ୍ର ଅଟେ। ଏହି ବାକ୍ୟରେ ଏମ୍ ବି ଭର୍ବର ପ୍ରେଜେଣ୍ଟ ରୂପ ଅଟେ, ତେଣୁ ଏହା ପ୍ରେଜେଣ୍ଟ ଟେନ୍ସ ଦେଖାଉଛି। ପୁଣି ଏଠାରେ ଗୋଟିଏ ଭର୍ବ ଥିବାରୁ ଏମ୍ ମେନ୍ ଭର୍ବ ରୂପରେ ବ୍ୟବହୃତ ହୋଇଛି। ଏହି ବାକ୍ୟରେ ଏ ଷ୍ଟୁଡେଣ୍ଟ ଅଂଶଟି କମ୍ପ୍ଲିମେଣ୍ଟ ଅଟେ। ଏମ୍ I O A student ମଧ୍ୟରେ ସମ୍ପର୍କ ସ୍ଥାପନ କରୁଛି। ସେହିଭଳି He was a teacher. ସେ ଜଣେ ଶିକ୍ଷକ ଥିଲେ। ଏହି ବାକ୍ୟରେ ୱାଜ୍ ପାଷ୍ଟ ଟେନ୍ସ ଦେଖାଉଛି, ଯାହା ବି ଭର୍ବର ପାଷ୍ଟ ରୂପ ଅଟେ। ପୁଣି ଗୋଟିଏ ଭର୍ବ ଥିବାରୁ ଏହା ମେଇନ୍ ଭର୍ବ ଭଳି ବ୍ୟବହୃତ। ୱାଜ୍ ହି ଓ ଏ ଟିଚର ମଧ୍ୟରେ ସମ୍ପର୍କ ସ୍ଥାପନ କରୁଛି। ଏଠାରେ ହି ସବଜେକ୍ଟ ହୋଇଥିଲା ବେଳେ ଏ ଟିଚର କମ୍ପ୍ଲିମେଣ୍ଟ ଅଟେ। ସମୟ କିମ୍ବା ପୋଜିସନ୍ ଦେଖାଇବାକୁ ବି ଭର୍ବ ବ୍ୟବହୃତ ହୁଏ, ଯଥା The book is on the table. ବହିଟି ଟେବୁଲ ଉପରେ ଅଛି। ଇମ୍ପରେଟିଭ୍ ସିମ୍ପଲ୍ ସେଣ୍ଟେନ୍ସ ଏବଂ ହୁକୁମ କରିବାକୁ ବି ଭର୍ବ ବ୍ୟବହୃତ ହୁଏ, ଯଥା Be kind to all. ସମସ୍ତଙ୍କ ପ୍ରତି ଦୟାଳୁ ହୁଅ। ଉପସ୍ଥିତି ଦେଖାଇବାକୁ ବି ବ୍ୟବହୃତ ହୁଏ, ଯଥା Once upon a time there was an emperor. ଥରେ ଜଣେ ସମ୍ରାଟ ଥିଲେ। ବୟସ, ମାପ, ଓଜନ ଦେଖାଇବାକୁ ବି ବ୍ୟବହୃତ ହୁଏ, ଯଥା How old are you? ତୁମର ବୟସ କେତେ? I am 20. ମୋତେ 20 ବର୍ଷର ହୋଇଛି। How tall is he? ସେ କେତେ ଡେଙ୍ଗା? He is 5 feet. ସେ 5 ଫୁଟର। What is your weight? ତୁମର ଓଜନ କେତେ? I am 70 kilos. ମୋର ଓଜନ 70 କିଲୋ। ମୂଲ୍ୟ ଦେଖାଇବାକୁ ବି ଭର୍ବ ବ୍ୟବହୃତ ହୁଏ। How much is the book? ବହିଟିର ମୂଲ୍ୟ କେତେ? It's Rs 100. ଏହାର ମୂଲ୍ୟ 100 ଟଙ୍କା। ନାମ, ବୃତ୍ତି, ପସନ୍ଦର ଜିନିଷ ଦେଖାଇବାକୁ ବି ଭର୍ବ ବ୍ୟବହୃତ ହୁଏ, ଯଥା Kanishka is a teacher. Kanishka ଜଣେ ଶିକ୍ଷକ ଅଟେ। ଏଠାରେ କନିଷ୍କର ବୃତ୍ତି ଦର୍ଶାଉଛି। My name is Kanishka. ମୋର ନାମ କନିଷ୍କ ଅଟେ। ଏଠାରେ କନିଷ୍କର ନାମ ସୂଚାଉଛି। He is a good gardener in his leisure time. ସେ ତାର ଅବସର ସମୟରେ ଜଣେ ଭଲ ମାଳି ଅଟେ। ବାସ କରିବା ଓ ପହଞ୍ଚିବା ଅର୍ଥ ଦେଖାଇବାକୁ ବି ଭର୍ବ ବ୍ୟବହୃତ ହୁଏ, ଯଥା He is from Kolkata. ସେ କଲିକତାରେ ବାସ କରନ୍ତି। ମୁଁ ଭାବୁଛି ମେଇନ୍ ଭର୍ବ ହିସାବରେ ଆପଣମାନେ ବି ଭର୍ବର ବ୍ୟବହାର ବୁଝିଗଲେ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଲେସନ୍ ପ୍ରାପ୍ତ କରିବାକୁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିଦିଅନ୍ତୁ। ଧନ୍ୟବାଦ।